ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବଡ଼ ଫ୍ରେଞ୍ଚ ଦାର୍ଶନିକ ଜିଆଁ ପଲ୍ ସାତ୍ରେ, ସେ ଗୋଟେ ବହୁତ ବଡ଼ କଥା କହିଛନ୍ତି, "Commitment is for act, commitment is for act, not a word, not a word." ଅର୍ଥାତ୍ ଅଙ୍ଗୀକାରବଦ୍ଧତା ଏକ ବଡ଼ କାର୍ଯ୍ୟ, ଆକ୍ଟ, କାର୍ଯ୍ୟ ପାଇଁ କମିଟମେଣ୍ଟ। କିନ୍ତୁ ଏକଦମ ଲିପ୍ ସର୍ଭିସ୍ ପାଇଁ ଏ ଯେଉଁ ଶବ୍ଦ ନୁହେଁ, କମିଟମେଣ୍ଟର ବଡ଼ ମହତ୍ଵ ଅଛି, ମାନେ ଅଛି। ଏବେ ଏଇଥିରୁ ଯେଉଁ ସାତ୍ରେଙ୍କର ଯେଉଁ କୋଟ୍ରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରି, ଭାଇମାନେ ଭାବି ଚିନ୍ତିକି ରଖିବେ, ଯିଏ ପାରିବ କମେଣ୍ଟ ବକ୍ସରେ ଲେଖିଦେଇପାରିବେ। ଯଦି କମିଟମେଣ୍ଟ ନଥାଇକି, ନିଷ୍ଠା ନଥାଇକି, ଅଙ୍ଗୀକାରବଦ୍ଧତା ନଥାଇକି ଚମକ ଦେଖେଇବା ପାଇଁ ଉଦ୍ୟମ ହୁଏ, ତାକୁ ଆପଣ କ'ଣ କହିବେ? ଆଜିର ପ୍ରସଙ୍ଗ ୟାରି ଭିତରେ ଛପି ରହିଛି ଆଜିର ପ୍ରଶ୍ନ। ଆପଣମାନେ ନିହାତି ଭାବେ ଏଇ ଏପିସୋଡ଼କୁ ଦେଖିବେ। ମୋ ସହିତ ଯେଉଁମାନେ ସହମତ ହେବେ ନାହିଁ, ତାଙ୍କର ଭିନ୍ନ ମତ ରହିବ, କାରଣ ସହ ତୁରନ୍ତ କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣଙ୍କ ସହିତ ଆମେ ଏକମତ ନୋହୁଁ ଏଥିପାଇଁ। ଯେଉଁମାନେ ମୋ ସହ ସହମତ ହେବେ, ସେମାନଙ୍କୁ ସ୍ୟାଲ୍ୟୁଟ୍। ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଦେଖୁଛି, ଆମେ ନିୟମିତ ଭାବେ ଦେଖୁଛୁ ଯେ ଯେଉଁମାନେ ଆମର ସବସ୍କ୍ରାଇବର ହେଇନାହାନ୍ତି, ସେଇମାନେ ଅଧିକ ଲାଇକ୍ ଆଉ ସେୟାର କରୁଛନ୍ତି, ସବସ୍କ୍ରାଇବର ହେଇନାହାନ୍ତି। ମୁଁ ଅନୁରୋଧ କରିବି ସେଇମାନଙ୍କୁ, ସେଇମାନେ ଆମ ପରିବାର ସହ ଯୋଡ଼ି ହେଇକି ଆମକୁ ଅଧିକ ଉତ୍ସାହିତ କରନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଗତକାଲି ଆପଣମାନେ ଦେଖିଥିବେ, ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ ଗାୟବ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଆପଣ ଏହାକୁ କେମିତି ଦେଖିଥିବେ ମୁଁ ଜାଣେ ନାହିଁ, କିନ୍ତୁ ଏମିତି ହଠାତ୍ ଏ ନିଷ୍ପତ୍ତି କାହିଁକି ଘୋଷଣା କଲେ? ଏଥିରେ ଆନ୍ତରିକତା କେତେ, କମିଟମେଣ୍ଟ କେତେ ଆଉ ମିୟର ଲିପ୍ ସର୍ଭିସ୍ କେତେ? ୟାକୁ ଆପଣ କ'ଣ କହିବେ ଯେ ହଠାତ୍ ପୁଲିସ ତଦନ୍ତ ଜଷ୍ଟ ଟିକିଏ ଆରମ୍ଭ ହେଇଛି, କ୍ରାଇମବ୍ରାଞ୍ଚକୁ ଚାଲିଗଲେ କାହିଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଆନ୍ତରିକତା କେତେ, ନିଷ୍ଠା କେତେ ଏବଂ ଚମକ କେତେ, ନାଟକବାଜି କେତେ? କାହିଁକି ଅନେକ ପ୍ରଶ୍ନ ଆମକୁ ଆନ୍ଦୋଳିତ କରୁଛି, ଆଉ ଏକ ଭିନ୍ନ କଥା, ଭିନ୍ନ ଦୃଷ୍ଟିରେ ଏହାକୁ ଦେଖିବା ପାଇଁ ଆମକୁ ବାରମ୍ବାର କାହିଁକି ପ୍ରରୋଚିତ କରୁଛି ଯେ ଏଥିରେ ନିଷ୍ଠା ନାହିଁ, କେବଳ ଚମକ ସୃଷ୍ଟି କରିବାର ପ୍ରୟାସ? ଏବଂ କାହିଁକି ଆମେ ଏମିତି ଭାବୁଛୁ? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପଛରେ ନିଷ୍ଠା ନାହିଁ, କାହିଁକି ନାହିଁ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରାରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ଏକ ବ୍ୟକ୍ତିଗତ ଅନୁରୋଧ। ମୁଁ ଜାଣେ ନାହିଁ ଆଜିର ଏପିସୋଡ଼କୁ ସେ ଦେଖିବେ ବା ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପାରିଷଦ ବର୍ଗ ତାଙ୍କୁ ଦେଖେଇବେ କି ନାହିଁ, ମୁଁ ଜାଣେ ନାହିଁ। ଯଦି ଦେଖିବେ, ଶାନ୍ତ ମନରେ ଏକାନ୍ତରେ ଏହାକୁ ଥରେ ମନକୁ ମନ ତର୍ଜମା କରିବେ, ମନକୁ ମନ ଡିକୋଡ୍ କରିବେ ଏବଂ ତାପରେ ତାଙ୍କର ଯାହା ନିଷ୍କର୍ଷ ତାଙ୍କ ମନକୁ ଆସିବ, ଆମେ ତାକୁ ସାଦରେ ଗ୍ରହଣ କରିବୁ, କିନ୍ତୁ ଭାବିବେ ଅବଶ୍ୟ। ଆସିବା ଆଜିର ପ୍ରସଙ୍ଗକୁ। ମୁଖ୍ୟମନ୍ତ୍ରୀ ହଠାତ୍ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାହିଁକି ଦେଲେ? ଏହା ପୂର୍ବରୁ ଜାଣିଛନ୍ତି, ଏବେ ବହୁତ ସହଜ ହେଇଗଲାଣି। ଯାହା କିଛି ଟିକେ ଆଗେ ପୁଲିସ କାମ କରିବ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଦେବେ, ତାପରେ ଆବଶ୍ୟକ ପଡ଼ିଲେ ସିବିଆଇ ଦେବେ, ତାପରେ ହଜିଗଲେ ହଜିଯାଉ। ଆପଣ ଯେଉଁ ସବ୍ ଇନ୍ସପେକ୍ଟର କଥାଟା ଜାଣିଥିବେ, କେହି ମୋତେ କହିପାରିବେ ନାହିଁ ସବ୍ ଇନ୍ସପେକ୍ଟର ପରୀକ୍ଷା ଦୁର୍ନୀତି କେଳେଙ୍କାରୀର ସିବିଆଇ ତଦନ୍ତ ଯାଇକି କେଉଁ ବାଲିରେ ହଜିଗଲା ବା କେଉଁ ପାଣିରେ ଧୋଇଗଲା କିମ୍ବା କେଉଁ ଆକାଶରେ ମିଳେଇଗଲା। ଏକଥା ମୁଁ ଜାଣିଛି।
100% ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିପାରିବି ଯେ କେହି କହିପାରିବେ ନାହିଁ, କାରଣ ସରକାର ଚାହାନ୍ତି ନାହିଁ। ଏଇଟା ହିଁ ହେଉଛି ରହସ୍ୟ। ସେମିତି ବହି କେଳେଙ୍କାରୀ, ବହି କେଳେଙ୍କାରୀରେ ପୁଲିସ, ତାପରେ କ୍ରାଇମବ୍ରାଞ୍ଚ, ଏସବୁ କ୍ରାଇମବ୍ରାଞ୍ଚ ଜଣଙ୍କୁ ଗିରଫ କଲେ, ତାପରେ ଆଉ କାହିଁକି ଆଗଉନି? ଆମେ ଯେତେବେଳେ କଥାଟି ଖୋଲିଲୁ ଯେ ମନୋଜ ଆହୁଜା, ଶାଲିନୀ ପଣ୍ଡିତଙ୍କୁ କାହିଁକି ଡକରା ନ ହେବ, ହଜିଗଲା, ହଜିଯିବ ହିଁ ହଜିଯିବ। କିନ୍ତୁ ଲକ୍ଷ୍ମଣାନନ୍ଦ ଆଜିର ପ୍ରସଙ୍ଗଟା ତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ୱାମୀଜୀକୁ ଆପଣ ଜାଣିଥିଲେ, 2008 ମସିହାରେ ଜଲସାପେଟାରେ ଆଶ୍ରମରେ ଜନ୍ମାଷ୍ଟମୀ ଦିନ, ହିନ୍ଦୁମାନଙ୍କର ସବୁଠୁ ବଡ଼, ମାନେ କହିବାକୁ ଗଲେ ଅନ୍ୟତମ ପବିତ୍ର ଦିବସରେ, ଯେଉଁଠୁ ପାର୍ବଣ ପର୍ବ ଆରମ୍ଭ ହୁଏ, ମନେ ରଖିଥାନ୍ତୁ, ଶ୍ରୀକୃଷ୍ଣ ଜନ୍ମରୁ ପାର୍ବଣ ପର୍ବ ଆରମ୍ଭ ହୁଏ, ସେହିଦିନ ଜଲେସାପେଟା ଆଶ୍ରମରେ ସ୍ୱାମୀଜୀ ଏବଂ ଅନ୍ୟ 4-5 ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀମାନେ। ଏଥିରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ଏକଦମ ବଡ଼ ସହଯୋଗ ଥିଲା ଏବଂ ସରକାର ବା ପ୍ରଶାସନ ଏଥିପାଇଁ ସବୁ ପ୍ରକାର ପଥ ଉନ୍ମୁକ୍ତ କରି ଦେଇଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା, ଯାହା କୁହନ୍ତି ନା ପଏଣ୍ଟ ଟୁ ବି ନୋଟେଡ୍, ମନେ ରଖିଥାନ୍ତୁ। କାରଣ ତା ପୂର୍ବରୁ ସ୍ୱାମୀଜୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ସେ ହସ୍ପିଟାଲରେ ଥିଲେ। ତାଙ୍କୁ ଅଧିକ ସୁରକ୍ଷା ଦେବା ବଦଳରେ ଯେତିକି ସୁରକ୍ଷା ବ୍ୟବସ୍ଥା କରିଥିଲେ ନବୀନ ସରକାର, ତାକୁ ହଟେଇ ନେଲେ। କିଏ କହୁଛି ସେମାନେ ଡରିକି ଚାଲିଗଲେ, ଡରିକି ଲୁଚିଗଲେ, ଯାହା ବି ହୋଇଥାଉ ନା କାହିଁକି, ଇଏ ହେଉଛି ସେଇ। ସେଥିପାଇଁ ଆପଣ ଜାଣିଛନ୍ତି, ପ୍ରଥମେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ରଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ତାପରେ ତାଙ୍କର ଦେହାନ୍ତ ପରେ ଜଷ୍ଟିସ୍ ଏସ୍ ନାଇଡୁଙ୍କୁ ଏହି ଦାୟିତ୍ୱ ମିଳିଲା ଯେ ସିଏ ଗୋଟିଏ ବହୁତ 1500 1600 ପୃଷ୍ଠାର ରିପୋର୍ଟ ଦେଇଦେଲେ ସରକାରଙ୍କୁ। ତ 2015-16 ବେଳକୁ ସରକାରଙ୍କ ପାଖରେ ରିପୋର୍ଟ, ସେ ରିପୋର୍ଟ ମିଳୁନାହିଁ। ଏଇଟା ତ ପୂର୍ବ କାହାଣୀ। ଯେତେବେଳେ ମିଳିଲା ନାହିଁ ତ ମିଳୁନାହିଁ, ଗୋଟେ ଇସ୍ୟୁ ହେଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଟିକେ ଆଗେଇ ନେବା ପାଇଁ ଚେଷ୍ଟା କଲେ। ଗୃହ ବିଭାଗର ଜଣେ ଅଧିକାରୀ ମାରାଣ୍ଡି ବାବୁ କ୍ୟାପିଟାଲ ଥାନାରେ ଗୋଟିଏ ଏଫଆଇଆର୍ଟେ କଲେ। ଏଫଆଇଆର୍ ପରେ ପୁଲିସ ଗଲା, ଏଠି ଖୋଜିଲା, ସେଠି ଖୋଜିଲା, ଏକୁ ପଚାରିଲା, ତାକୁ ପଚାରିଲା ଏବଂ ନୋଟିସ୍ ଦେଲା। କାହାକୁ କାହାକୁ ନୋଟିସ୍ ଦେଲା ନା, ପ୍ରଥମେ ନୋଟିସ୍ ଦିଆଗଲା IT ସଚିବ ଯିଏ ଥିଲେ ମନୋଜ ମିଶ୍ରଙ୍କୁ, ଯିଏ ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ରାଜେଶ ବର୍ମାଙ୍କୁ, ଏବଂ ତାପରେ ଦେଲେ ଯେ ପୂର୍ବତନ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ଯିଏ ଥିଲେ ଉପେନ୍ଦ୍ର ବେହେରାଙ୍କୁ, ଡିସି ବି ଥିଲେ ସେ, ତାଙ୍କୁ ନୋଟିସ୍ ଗଲା। ପାଣ୍ଡିଆନକୁ ନୋଟିସ୍ ଗଲା। ଏପର୍ଯ୍ୟନ୍ତ ଏତିକି ଆମେ ଜାଣିଲୁ ଯେ ଏଇମାନଙ୍କୁ ନୋଟିସ୍ ହେଇଛି, କେବଳ ଜଣେ ମନୋଜ ମିଶ୍ର ଥାନାରେ ହାଜର ହେଇଛନ୍ତି, ଆଉ କେହି ହାଜର ହେଇନାହାନ୍ତି। ଅର୍ଥାତ୍ କୌଣସି ଆଇଏଏସ୍ ଅଫିସର ହାଜର ହେବାକୁ ଚାହିଁନାହାନ୍ତି। ରାଜେଶ ବର୍ମା ତାଙ୍କ ଦେହ ଖରାପ ହେଲା ବୋଲି କହିଲେ, କେଉଁଠି ଦେହ ଖରାପ ହେଲା, କ'ଣ କ'ଣ ଡାକ୍ତରୀ ଚିକିତ୍ସା ହେଉଛି, କେହି ଜାଣନ୍ତି ନାହିଁ। ମୋ ଦେହ ଖରାପ, ମୁଁ ଯିବିନି। ପାଣ୍ଡିଆନ ବାବୁ କହିଲେ, ମୁଁ ବିଦେଶରେ ଅଛି, ଯଦି ଚାହିଁବେ ମୁଁ ଭିସିରେ ଆସିପାରିବି। ଏମିତି କେଉଁଠି ହୁଏ କି? ପୁଲିସ ଜେରା କରିବ ଭିସିରେ? ଜଣେ ଚଳପ୍ରଚଳ ହେଇପାରୁଥିବ, ସବୁ ବୁଲୁଥିବ, ଯାହା କରୁଥିବ ଜଣେ ବ୍ୟକ୍ତି, ତାଙ୍କର କ'ଣ ଭିସିରେ ଜେରା ଫେରା ହୁଏ କି? ମୁଁ ଜାଣେନି, ମୁଁ ଜାଣେନି। ଅର୍ଥାତ୍ ସବୁ ବ୍ୟବସ୍ଥା ଆଇନଗତ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ସେମାନେ ଭାବୁଛନ୍ତି ଆଇଏଏସ୍ ଅଫିସର ମାନେ। ଆଇଏଏସ୍ ଅଫିସର ମାନେ ଇଗ୍ନୋର କରିଦେଲେ। ଠିକ୍ ଅଛି, ବହୁତ ବଡ଼ କଥା। ୟାଙ୍କର ସାମର୍ଥ୍ୟ ନାହିଁ ଆଉ ଆଗେଇକି ଯିବା ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗରେ ଦାୟିତ୍ୱରେ ଥିଲେ ନବୀନ ବାବୁଙ୍କୁ ବି ଏମାନେ ନୋଟିସ୍ ବି କରିନାହାନ୍ତି। ଏବେ ଆସିବା, ଗୋଟିଏ ନୋଟିସ୍ ଯାଇଛି, ଆସିନାହାନ୍ତି, ଅଧିକ ସମୟ ଦେଇଛି ପୁଲିସ, କ୍ୟାପିଟାଲ ପୁଲିସ। ହଠାତ୍ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଦେଲେ। ଆପଣ କ'ଣ ଭାବ? ମୁଁ ଯେଉଁଟା ଆରମ୍ଭରୁ କରିଥିଲି ଯେ commitment is an act, not a word, ବୁଝୁଛନ୍ତି ତ? ତ ଏଥିରେ କମିଟମେଣ୍ଟ ଅଛି କି ନାହିଁ, ମୋର ସେଇ ବଡ଼ ପ୍ରଶ୍ନ ଯାହା ମୋତେ ବାରମ୍ବାର ଆନ୍ଦୋଳିତ କରୁଛି। ଏଥିରେ କମିଟମେଣ୍ଟ ନାହିଁ।
Zero commitment, it is a mere word. ଇଏ ଡାକିଲେ ଧରି ଧରି ପକେଇବେ ସେମାନେ। ସେମାନେ ଆସିକି କ୍ରାଇମବ୍ରାଞ୍ଚ ପାଖକୁ ଯଦି ପୁଲିସ ସେମାନଙ୍କୁ ଡାକି ପାରିଲେ, ପୁଲିସ ଆଉ କ୍ରାଇମବ୍ରାଞ୍ଚ କ'ଣ? ଇଏ ଗୋଟିଏ, ସିଏ ଗୋଟିଏ ନାଇଁ? ଆପଣ ଭାବନ୍ତୁ, ଇଏ ଗୋଟିଏ, ସିଏ ଗୋଟିଏ, ସମାନ। ଯଦି ସେମାନେ ନୋଟିସ୍ ପାଇକି ପୁଲିସ ପାଖକୁ ଆସୁନାହାନ୍ତି, କ୍ରାଇମବ୍ରାଞ୍ଚ ପାଖକୁ କେମିତି ଆସିବେ? କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ କାହିଁକି ଦେଲେ? ଏଇଟା ଆପଣଙ୍କ ମନକୁ ଆସୁଛି ନା? ଆରେ, ଗୋଟେ ଆରମ୍ଭ ହେଇଛି, ଆଗେଇଛି ଟିକିଏ, ଦ୍ୱିତୀୟ ଥର ହାଜର ହେବା ପାଇଁ ପୁନଃ ନୋଟିସ୍ ଜାରି ହେଇଛି, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସିଏ ତାକୁ କ୍ରାଇମବ୍ରାଞ୍ଚକୁ ଦେଇଦେଲେ। କ୍ରାଇମବ୍ରାଞ୍ଚ ଦ୍ୱାରା ଆପଣ ଭାବୁଛନ୍ତି କି ଶାଗ ସିଝିଯିବ ବୋଲି? ଆପଣ ଭାବୁଛନ୍ତି କି ନାହିଁ? ଭାଇମାନେ, ଥରେ ଭାବନ୍ତୁ। ପୁଲିସ ସିଝେଇ ପାରିନି, ପୁଲିସକୁ ସେମାନେ ଡିଜନର କରିଛନ୍ତି, ଇଗ୍ନୋର କରିଛନ୍ତି ବା ତରିକା ଆମେ ଯେଉଁ ଆମର ଖାତିରଦାରୀ କିଏ ପଚାରେ ହୋ ତମ ପୁଲିସକୁ ହୋଇ ନା? ତ କ୍ରାଇମବ୍ରାଞ୍ଚ ପାଖକୁ ସେମାନେ କାହିଁକି ଆସିବେ? କ୍ରାଇମବ୍ରାଞ୍ଚ କ'ଣ କରିବ? କ'ଣ କରିଯିବେ ଆମେ ଦେଖୁଛୁ। କ୍ରାଇମବ୍ରାଞ୍ଚ ଯଦି ସବ୍ ଇନ୍ସପେକ୍ଟର ଇଏରେ କ୍ରାଇମବ୍ରାଞ୍ଚ ଯାଇପାରିନଥିଲା ସିଲିକନ୍ ପର୍ଯ୍ୟନ୍ତ, ସିଲିକନ୍ ପର୍ଯ୍ୟନ୍ତ ଯାଇପାରିନଥିଲା, ତାଙ୍କୁ ଧରି ପାରିନଥିଲା, ଗିରଫ କରିପାରିନଥିଲା କ୍ରାଇମବ୍ରାଞ୍ଚ, ଆପଣ କେମିତି ଭାବୁଛନ୍ତି ଯେ ପାଣ୍ଡିଆନକୁ ବାନ୍ଧି ପକେଇବ, ରାଜେଶ ବର୍ମାକୁ ବାନ୍ଧି ପକେଇବ, ଆଉ କାହାକୁ ବାନ୍ଧି ପକେଇବ, ଆଇଏଏସ୍ ଅଫିସରମାନଙ୍କୁ ବାନ୍ଧି ପକେଇବ? ଇଏ ଯଦି ଯିଏ ଭାବୁଥାନ୍ତି, ମୁଁ ଭାବୁଛି ସେମାନେ ନିରାପଦ ଭାବେ ଅନ୍ୟ କୌଣସି ରାଜ୍ୟରେ ବିଚରଣ କରୁଛନ୍ତି, ମୋତେ ଏଟା ଲାଗିବ। ତେଣୁ କାହିଁକି ତାହେଲେ ଦେଲେ? ଏଇଟି ହେଉଛି ମୁଁ ଯେଉଁଟା କହିଥିଲି ନା ଯେ ଆନ୍ତରିକତା ନାହିଁ, କେବଳ ଚମକ ସୃଷ୍ଟିର ପ୍ରୟାସ। ଠିକ୍ ଅଛି। କାହିଁକି ନା ଆଜି ଅର୍ଥାତ୍ 28 ତାରିଖ ଅପରାହ୍ନରେ ରେଲୱେ ଅଡିଟୋରିୟମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଗୋଟିଏ ବହି ଲୋକାର୍ପିତ ହେବାକୁ ଯାଉଛି। ଏଇ ବହିଟିର ନାଁ ହେଲା, ଆପଣ ମନେ ରଖିଥାନ୍ତୁ, ଏ ବହିଟିର ନାଁ ହେଲା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ। କୃତି ଓ ବ୍ୟକ୍ତିତ୍ୱ। ବହିଟାକୁ ଆଉ ଥରେ ପଢ଼ି ଦେଉଛି। ନାଁଟା ହେଲା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ। ହେଲା। ଏଇଟା କିଏ ଲେଖିଛନ୍ତି ନା ଆରଏସ୍ଏସ୍ର ଏକଦମ ପୂର୍ବତନ ଟପ୍ ଲିଡର ବିପିନ ବିହାରୀ ନନ୍ଦ। ବିପିନ ବିହାରୀ ନନ୍ଦ ଲେଖିଛନ୍ତି। ଯେଉଁ ଲୋକାର୍ପଣ ଉତ୍ସବ ହେବ, ସେଥିରେ କିଏ ଯୋଗ ଦେଉଛନ୍ତି ନା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ନମ୍ବର 2 ବୋଲି ଯାହାକୁ କୁହାଯାଉଛି ବର୍ତ୍ତମାନ, ଦତ୍ତାତ୍ରେୟ ହୋସବୋଲେ। କିଏ? ଦତ୍ତାତ୍ରେୟ ହୋସବୋଲେ। ଆଉ କିଏ ଉପସ୍ଥିତ ରହୁଛନ୍ତି ଏଠି? ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପରେ ଯିଏ ପୁରା ଟପ୍ ମୋଷ୍ଟ ଲିଡର, ସ୍ୱାମୀ ପ୍ରଜ୍ଞାନନ୍ଦ ଜୀ। ମୁଖ୍ୟମନ୍ତ୍ରୀ ରହିବେ, ଧର୍ମେନ୍ଦ୍ର ବାବୁ ରହିବେ। ଇଣ୍ଟରେଷ୍ଟିଂ ନା? ଅର୍ଥାତ୍ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସମ୍ପର୍କରେ ଗୋଟିଏ ବହି ଲୋକାର୍ପିତ ହେବାକୁ ଯାଉଛି, ତାର ପୂର୍ବ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯେଉଁ ଫାଇଲ, ସ୍ୱାମୀ ଲକ୍ଷ୍ମଣାନନ୍ଦ ରିପୋର୍ଟ ସଂକ୍ରାନ୍ତ ଗାୟବ ଫାଇଲ ଉପରେ ତଦନ୍ତ କରିବା ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ। ଆନ୍ତରିକତା ଅଛି କି ଭାଇମାନେ? ଭଲିକି କୁହନ୍ତୁ, ଆନ୍ତରିକତା ଅଛି କି? କେବଳ ଏଇ ଉତ୍ସବ ଦତ୍ତାତ୍ରେୟ ହୋସବୋଲେ, ସ୍ୱାମୀ ପ୍ରଜ୍ଞାନନ୍ଦଜୀ, ଏଇମାନଙ୍କ ପାଇଁ ପୁଣି ଖାଲି କଲେନି, ଯୋଉ ଆଶ୍ରମରେ ତାଙ୍କର ମୃତ୍ୟୁ ଘଟିଥିଲା, ଜଲସାପେଟା, ଯୋଉଠି ତାଙ୍କୁ ଶେଷ କରି ଦିଆଯାଇଥିଲା, ତା ପାଇଁ 13 କୋଟି ଟଙ୍କା କାଲି ଅଜାଡ଼ି ଦେଲେ। ସରକାରଙ୍କୁ କେତେ ବର୍ଷ ହେଲା ଭାଇମାନେ? 2 ବର୍ଷ 2 ମାସ ହେଇଗଲା। ଅର୍ଥାତ୍ 26 ମାସ ପରେ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର, ଗୋଟେ ଜଲେସାପେଟା ବୋଲି ଆଶ୍ରମ ଅଛି, ସେ ଆଶ୍ରମର ଶ୍ରୀବୃଦ୍ଧି ପାଇଁ ଟଙ୍କାର ଆବଶ୍ୟକତା ଅଛି, 13 କୋଟି ଟଙ୍କା ଦେଇଦେଲେ। 2 ବର୍ଷ ମାନେ 26 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହା ମଧ୍ୟ ମନେ ପଡ଼ିଗଲା, ଫୁଲବାଣୀର ଯେଉଁ ମେଡ଼ିକାଲ କଲେଜ ଅଛି, କନ୍ଧମାଳ ମେଡ଼ିକାଲ କଲେଜ, ତାର ନାମକରଣ କରାଯିବ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସରସ୍ୱତୀଙ୍କ ପାଖରେ। 2 ବର୍ଷ 2 ମାସ ପରେ ମନେ ପଡ଼ିଲା ନା ନାମକରଣର ଗୋଟେ ଆବଶ୍ୟକତା ଅଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ। ଭାବନ୍ତୁ, କନ୍ଧମାଳକୁ ଯେତେବେଳେ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ସେ ଉଠେଇ ନଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା? ବୋଲିକି ଭାବିକି କୁହନ୍ତୁ ତ, ଉଠେଇଛନ୍ତି କି ନାହିଁ? ଉଠେଇଛନ୍ତି କି ନାହିଁ, ମୋତେ ଥରେ ଭାବିକି କୁହନ୍ତୁ। ଯେଉଁମାନେ ସେତେବେଳେ ଥିଲେ ସଂଘର, ଏବେ ଏଇଠି ମୁଖ୍ୟ ହେଇଛନ୍ତି ଯେଉଁମାନେ, ସେମାନେ ଦଙ୍ଗା ପରେ ଯେତେବେଳେ ଚାଲିଥିଲା ଶୁଣାଣି ଜଷ୍ଟିସ୍ ନାଇଡୁଙ୍କର, ସେତେବେଳେ ସେଠି ଅଂଶଗ୍ରହଣ କରିଥିଲେ, ସେମାନେ କେମିତି ଚୁପ୍ ହେଇକି ବସି ରହିଥିଲେ? ମାର୍ଗଦର୍ଶକ ସାଜିଛନ୍ତି ସେମାନେ। ନା କହିବି ନାହିଁ ମୋଟେ, ସେମାନେ ନିଜେ ଜାଣିଥିବେ। ସବୁ ସେଇ କ୍ଷମତା ଅଛି, ସେମାନଙ୍କର କ୍ଷମତା ଅଛି। ଏଇ କ୍ଷମତାରୁ ଆମେ କିଛି ଉପଭୋଗ କରିବେ। ଏଇ ସଂଘ ପରିବାର କିଛି ନେତା ଅଛନ୍ତି ଏଥିରେ, 100% ଆଜ୍ଞା ମାର୍ଗଦର୍ଶକ ସାଜିଛନ୍ତି। ଏବେ ମୁଁ ଗୋଟିଏ କଥା ଆପଣମାନଙ୍କୁ ପଚାରିବି ଏବଂ ମୁଖ୍ୟମନ୍ତ୍ରୀ ତ ମୁଁ କହିଛି ନା, ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ 2024 ଜୁନ 12 ତାରିଖରେ ଦାୟିତ୍ୱ ଗ୍ରହଣ କଲେ। 2025 ଅକ୍ଟୋବରରେ ତାଙ୍କୁ ମନେ ପଡ଼ିଲା ଯେ ଆରେ, ଫାଇଲଟା ମିଳୁନି, ଆମ ପାଖରେ ନାହିଁ ଫାଇଲଟା। କେତେ ମାସ ଆଜ୍ଞା? କେତେ ମାସ? 15 ମାସ ପରେ ମୁଖ୍ୟମନ୍ତ୍ରୀଙ୍କର, ଯେ ଗୋଟେ ହିନ୍ଦୁବାଦୀ ଦଳର ମୁଖ୍ୟ ହେଇକି ଏଠି ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଭାବେ, 15 ମାସ ପରେ ଆନ୍ତରିକତା କେତେ ଭାଇମାନେ କୁହନ୍ତୁ। ପୁଣି ଅକ୍ଟୋବରରେ ଗୋଟେ ଚିଠି ଦେଇ ଦିଆଗଲା, ନଭେମ୍ବରରେ ଗୋଟେ ଚିଠି ଦେଇ ଦିଆଗଲା, ତାପରେ ପୁରା ଶୋଇ ଗଲେ। ଆନ୍ତରିକତା କେତେ ଭାବୁଛନ୍ତି ନା ଭାଇ? ଭାବନ୍ତୁ, ଯଦି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ମନେ ଭୁଲି ଯିବାକୁ ଗୋଟେ ସରକାରକୁ 15 ମାସ ଲାଗିଗଲା, ତେଣୁ ଆଶ୍ଚର୍ଯ୍ୟ କାହିଁକି ହେବେ ଯେ 26 ମାସ ପରେ ନାଁ ବଦଳେଇ ଦିଅ, ନାଁ ଦେଇଦିଅ, ଜଲସାପଟାକୁ 13 କୋଟି ଟଙ୍କା ଦେଇଦିଅ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଇଦିଅ। ଅର୍ଥାତ୍ ଟୁ ଇମ୍ପ୍ରେସ୍ କେବଳ ଦତ୍ତାତ୍ରେୟ ହୋସବଲେଙ୍କୁ ଟିକିଏ ଦେଖିଲେ ମୁଁ କେତେ ଆନ୍ତରିକତା ନାହିଁ, ଆନ୍ତରିକତା ନାହିଁ। ମନେ ରଖିଥାନ୍ତୁ, ଯାହା ଡେ ୱାନ୍ରୁ କରାଯିବାର ଆବଶ୍ୟକତା ଥିଲା, ଯେଉଁ ତ୍ୟାଗ ସ୍ୱାମୀଜୀ କରିକି ଯାଇଛନ୍ତି ସେଇ ଏବଂ ଯାହାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ଭାଙ୍ଗିଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ନବୀନ ବାବୁଙ୍କୁ କହିବାକୁ ପଡ଼ିଲା ବିଶ୍ୱାସଘାତକ ବୋଲି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏକ ସାମ୍ପ୍ରଦାୟିକ ଦଳ ବୋଲି ଆକ୍ଷେପ କଲେ ନବୀନ ବାବୁ, ସେହି ଦଳର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଏତେ ଉଦାର ଭାବ କିଏ ଦେଖେଇଛନ୍ତି ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ଠିକ କି ନାହିଁ ଭୁଲ? ମୁଁ ଯଦି ଭୁଲ ଥିବି ଆଜ୍ଞା, ଆଜି କାହିଁକି 26 ମାସ ପରେ ଜଲେସାପେଟା ଆଶ୍ରମକୁ 13 କୋଟି ଟଙ୍କା, ଅନେକ ତ ବହୁତ ବହୁତ ଆଡ଼େ ଦେଇ ଦେଇଛନ୍ତି, ବହୁତ ଆଡ଼େ ଦିଆଯାଇଛି। ଏବେ ବୁଝିପାରୁଛନ୍ତି ତ ଆନ୍ତରିକତା ନାହିଁ, ଯୋଉଟା ମୁଁ କହିଛି ନା, commitment is an act, not a word. ସାଥିରେ କେତେ ବଡ଼ କଥା କହିକି ଯାଇଛନ୍ତି, ଆପଣ ଭାବି ଦିଅନ୍ତୁ ନା ଥରେ। ଅର୍ଥାତ୍ କାହିଁକି, ଏଇ କାରଣ ବି ମୁଁ କହିଦେଉଛି, ଦେହକୁ ନେବେନି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଯେଉଁମାନଙ୍କ ଘେରେ ଯେଉଁ ସେଟ୍ ଅଫ୍ ଅଫିସର୍ସ ଅଛନ୍ତି, ସେମାନେ ପାଣ୍ଡିଆନୋଜିମରେ ବିଶ୍ୱାସ କରନ୍ତି, ଅର୍ଥାତ୍ ପାଣ୍ଡିଆନବାଦୀ ଅଫିସର ମାନେ ଆପଣଙ୍କ ଚାରିପଟେ ଅଛନ୍ତି। ସେଠି ବି ଚମକ ଦେଖାଉଥିଲେ, ଏମିତି ଏମିତି ଗୋଟେ କିଛି ହେଲେ ସାଙ୍ଗେ ସାଙ୍ଗେ ଏଟା କରିଦିଅ, ସେଟା କରିଦିଅ, to divert the attention of the people. ଲୋକଙ୍କ ନଜର ଇଆଡ଼େ ସିଆଡ଼େ କରେଇ ଦେବା ପାଇଁ ସେତେବେଳେ ଯାହା ହେଉଥିଲା, ଆପଣ ଯେଉଁ ଅଫିସରଙ୍କ ଘେରରେ ଅଛନ୍ତି, ଇଏ ଆପଣ କେବେ କହି ଇଏ କରିନଥିବେ। ଏଇ ଯେଉଁ ଚିନ୍ତାଟି ନା ଦେଇଦିଅନ୍ତୁ ଆଜ୍ଞା ଜଲସାପଟାକୁ। ଆପଣ ନିଜ ଇଚ୍ଛାରେ କିଛି କରିନାହାନ୍ତି, ଆପଣ ଭାବୁ ହିଁ ନାହାନ୍ତି। ଆପଣ ଯଦି ଭାବିଥାନ୍ତେ, ଡେ ୱାନ୍ରୁ ଆପଣ ଖୋଜିଥାନ୍ତେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଫାଇଲ୍ କାହିଁକି ଗଲା। ମୁଁ ତ ଧନ୍ୟବାଦ ଦେବି ଆଇନ ମନ୍ତ୍ରୀକୁ, ସିଏ ଯଦି ଖୋଲି ଦେଇ ନଥାନ୍ତେ ଯେ ଚୋରି ହେଇଯାଇଛି ବୋଲି, ଆପଣ ପୁରା ଶୋଇକି ରହିଥାନ୍ତେ 100%। ଆପଣ ନିଜକୁ କେବେ ଭାବନ୍ତୁ, ଆଜି ଯେତିକି ଯେତିକି ଘୋଷଣା କଲେ, ମେଡ଼ିକାଲ କଲେଜର ନାଁ ବଦଳିବ, 13 କୋଟି ଟଙ୍କା ଜଲସାପେଟାକୁ ଦିଆଯିବ, ସୁପ୍ରିମ କ୍ରାଇମ୍ ବ୍ରାଞ୍ଚକୁ ଦିଆଯିବ, କ୍ରାଇମବ୍ରାଞ୍ଚର ହବ କ'ଣ? ମୋତେ କେହି ଥରେ ବୁଝେଇ ଦିଅନ୍ତୁ ତ, କ୍ରାଇମବ୍ରାଞ୍ଚର ହବ କ'ଣ? କ୍ରାଇମବ୍ରାଞ୍ଚ ଦ୍ୱାରା କ'ଣ ହେଇପାରିବ? ସେମାନେ ନ ଆସିଲେ କ'ଣ କରିପାରିବେ ଆପଣ? ଦମ୍ ଥିଲେ ସିନା। ଏବେ ଭାବନ୍ତୁ, କାହିଁକି ଏତେ ଏଗ୍ରେସିଭ ହେଇ ପଡ଼ିଛନ୍ତି ନବୀନ ବାବୁ? କାରଣ ଜାଣିଛନ୍ତି ଇଏ ଏଙ୍କର ଦମ୍ଭ ଆଉ କ'ଣ କେମିତି ଜାଣିଛନ୍ତି। ସିଏ ବି ନାଟକ କରି କରିକି ଗଲେ। ମୋହନ ବାବୁ, ଆପଣ ନାଟକ କରୁଛନ୍ତି, କିଛି ନାହିଁ। ମୁଁ ଦ୍ୱିତୀୟ କଥା କିଛି ଭାବି ବି ପାରୁନାହିଁ। କାରଣ ଯଦି ଯେଉଁ ଫାଇଲ୍ ହଜିଛି ବୋଲି ଆପଣଙ୍କୁ 15 ମାସ ଲାଗିଗଲା ଜାଣିବା ପାଇଁ ଏବଂ 26 ମାସ ଲାଗିଗଲା ଯେ ଜଲସପଟାକୁ ଟଙ୍କା ଦେବା ପାଇଁ, ଆଶ୍ରମକୁ ଟଙ୍କା ଦେବା ପାଇଁ, ଗୋଟିଏ ମେଡ଼ିକାଲ କଲେଜର ନାଁ ବଦଳାଇବା ପାଇଁ, ଏଥିରେ ଆନ୍ତରିକତା ନାହିଁ। ମୋଟାମୋଟି ଭାବେ ମୁଁ କହିବି, ଏଟା ହିନ୍ଦୁତ୍ୱକୁ ଆଖିଠାର। ଆପଣ ହିନ୍ଦୁତ୍ୱକୁ ଆଖିଠାର। ଯେମିତି ଓଡ଼ିଆ ଅସ୍ମିତା ଗୋଟେ ୱାର୍ଡ ହେଇକି ରହିଗଲା, ଏହା ମଧ୍ୟ ଆଉ ଥରେ ପରୀକ୍ଷିତ ହେବାକୁ ଯାଉଛି। ଯେତେବେଳେ ଆପଣ ଡିଜିପି ନିଯୁକ୍ତି କରିବେ, ସେତେବେଳେ ମଧ୍ୟ ମୁଁ ଜାଣିବି ଓଡ଼ିଆ ଅସ୍ମିତା କେଉଁ ଆଡ଼ିକୁ ଯାଉଛି। ଯାହା ସବୁ ସୂଚନା ମିଳୁଛି, ମୁଁ ତା ଭିତରକୁ ଯାଉନି। ଆଉ ଗୋଟେ ବହୁତ ବଡ଼ ଏପିସୋଡ଼ ପାଇଁ ଆମେ ଅପେକ୍ଷା କରିବା। କିନ୍ତୁ ଆପଣମାନେ ମୋତେ କୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣ କିଛି ଆନ୍ତରିକତାର ସୁରାକ ପାଇଛନ୍ତି କି? ଯଦି ପାଇଛନ୍ତି, ମୁଁ କହିବି ଆପଣ ଠିକ୍ ଭାବିଛନ୍ତି। ଯଦି ପାଇନାହାନ୍ତି, ମୁଁ ଭାବିବି ଆପଣମାନେ ଭୁଲ, କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଫିସର ମଣ୍ଡଳୀ ଠିକ୍। ଗୋଟିଏ କଥା, ଯିଏ ଲେଖିଛନ୍ତି ଏଇ ବହିଟିକୁ ନା, ବେଦାନ୍ତ କେଶରୀ ବହିଟି, ସିଏ ଗୋଟେ ପୋଷ୍ଟ କରିଥିଲେ ବା ଟ୍ୱିଟ୍ କରିଥିଲେ, ଯେଉଁଥିରେ ଲେଖିଥିଲେ ଯେ କାଲି ବି ଏମିତି ଆସିବ ସମାଜ, ଫାଇଲ୍ ହଜିଯିବା ନେଇକରି କାଲି ବି ଏମିତି ଆସିବ, କୌଣସି ପାଦ୍ରୀଙ୍କ ପୁଅ ଯିଏ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କ ପୁଅ ମଧ୍ୟ ବିଜେପିରେ ଯୋଗ ଦେବେ। ଏ କଥାଟା ବିପିନ ବାବୁ ଲେଖିଥିଲେ, ଟ୍ୱିଟ୍ କରିଥିଲେ। ମୁଁ ଆଉ କ'ଣ କହିବି? ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଅଗଷ୍ଟ ମାସ ଆସୁଛି, 2008 ଅଗଷ୍ଟ ମାସରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ କହିବାକୁ ଗଲେ ସାରି ଦେଇଥିଲେ, କିନ୍ତୁ ଗୋଟେ ହିନ୍ଦୁବାଦୀ ଦଳର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ, ତମାମ ଦଳ ଏତେ କ୍ଷମତା ଲୋଭରେ ଆଉଟୁ ପାଉଟୁ ହେଉଛନ୍ତି, ଯାହାଙ୍କୁ ତାଙ୍କର ବିକଳ ଅବସ୍ଥା ଦେଖିକି ମୋତେ ସେମାନଙ୍କ ଉପରେ ଦୟା ଲାଗୁଛି ଏବଂ ମୋତେ ଅନୁରୋଧ କରିବାକୁ ପଡ଼ୁଛି, ପ୍ରାର୍ଥନା କରିବାକୁ ପଡ଼ୁଛି ଉଭୟ ମହାପ୍ରଭୁ ଜଗନ୍ନାଥ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ, ଏମାନଙ୍କୁ କ୍ଷମା କରିଦିଅନ୍ତୁ ଆପଣମାନେ। ଏଥର ତ ଯାହା ରଥଯାତ୍ରାରେ ହେଲା, ବାହୁଡ଼ା ବି କାହିଁକି ହେଲା ନାହିଁ? କେଉଁଠି ତ କିଛି ଭୁଲ ଭ୍ରାନ୍ତି ରହୁଛି। ମୁଁ ଅଧିକ କ'ଣ କହିବି? ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଅଧିକ ସଂଖ୍ୟାରେ ଲାଇକ୍ ଏବଂ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।